ଆଠଗଡ଼ରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ପ୍ରତିହତ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଭିନ୍ନ ସ୍ତରରୁ, ତୃଣମୂଳ ସ୍ତରରୁ କରୋନାକୁ କିଭଳି ପ୍ରତିହତ କରିହେବ ସେଥିପାଇଁ ଦୃଷ୍ଟି ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ନିଷ୍ପେଷିତ ଗରିବ ଅସହାୟ ମହିଳାମାନେ କିଭଳି ଭାବରେ, ଲୋକମାନେ କିଭଳି ଭାବରେ ନାମ ପଞ୍ଜୀକରଣ କରିପାରିବେ ଏବଂ ସୁବିଧାରେ ଭ୍ୟାକ୍ସିନ୍ ନେଇପାରିବେ, ସେଥିପାଇଁ ଆଠଗଡ଼ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଆସନ୍ତୁ ସିଧାସଳଖ ବୁଝିବା କିଭଳି ଭାବେ ନାମ ପଞ୍ଜୀକରଣ ରହିଛି, ପଞ୍ଜୀକରଣ ପ୍ରକ୍ରିୟା କିଭଳି ଭାବେ ରହିଛି। ଆପଣଙ୍କ ପରିଚୟ?
ମୁଁ ତିଗିରିଆ ବ୍ଲକର ବିଜୁଛାତ୍ର ଜନତା ଦଳର ଜେନେରାଲ ସେକ୍ରେଟାରୀ ଶକ୍ତି ପ୍ରସାଦ ସାହୁ।
କ'ଣ ରହିଛି ପଞ୍ଜୀକରଣ ପ୍ରକ୍ରିୟା ଏବଂ କିଭଳି ଲୋକମାନଙ୍କ କଥା ଆପଣ କୁହନ୍ତୁ?
ଆଜି ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆକାଶ ଭାଇଙ୍କର ସୁପରିଚାଳନାରେ ଆମର ଆଠଗଡ଼ ନିର୍ବାଚନ ମଣ୍ଡଳୀର ତିଗିରିଆ ବ୍ଲକର ଗଦାଧରପୁର ଗ୍ରାମ ପଞ୍ଚାୟତର କଳିବୀର ଗ୍ରାମରେ ଆଜି ଆମେ ଆସି ହରିଜନ ସାହିରେ ଘରକୁ ଘର ବୁଲି ଟୀକା ପଞ୍ଜୀକରଣ କାର୍ଯ୍ୟକ୍ରମ ଆରମ୍ଭ କରିଚାଲିଛୁ। ଏଠାରେ କିଭଳି ଭାବେ ଲୋକଙ୍କୁ ଟୀକା ଠିକ୍ ଭାବରେ ଦିଆଯାଇପାରିବ, ସେହି କାର୍ଯ୍ୟକୁ ନେଇକି ପଞ୍ଜୀକରଣ କାମ ଆରମ୍ଭ ହୋଇସାରିଛି।
କ'ଣ ଏଠି ସବୁ ଅସୁବିଧା ସମ୍ମୁଖୀନ ହେଉଛି ନା ସୁବିଧାର ସବୁ କାର୍ଯ୍ୟକ୍ରମ ହେଉଛି?
ପ୍ରଥମତଃ ଏଠି ତ ମୋବାଇଲ ଥିଲେ ନେଟୱାର୍କ ନାହିଁ। ଏଠି ଜଣ ଜଣଙ୍କ ମୋବାଇଲରେ ୟୁଜ୍ ମଧ୍ୟ ଆସିନି, କେତେ ଘରେ ମୋବାଇଲ ମଧ୍ୟ ନାହିଁ। ତେଣୁ କେନ୍ଦ୍ର ସରକାରଙ୍କୁ ମୋର ଏତିକି ଅନୁରୋଧ, ଅନଲାଇନ୍ ରେଜିଷ୍ଟରକୁ ବନ୍ଦ କରି ଯଦି ଅଫଲାଇନ୍ କରନ୍ତେ, ତେବେ ଯାଇ ଗରିବ ଅସହାୟ ଲୋକମାନେ ଠିକ୍ ଭାବରେ ଟୀକା ପାଇପାରନ୍ତେ।
ତାଙ୍କର କହିବା ଅନୁସାରେ ଆପଣ ଦେଖିପାରୁଥିବେ, ଗରିବ ଅସହାୟ ଲୋକମାନେ କେଉଁଠି ମୋବାଇଲ ଥିଲେ କେଉଁଠି ନେଟୱାର୍କ ନାହିଁ ଏବଂ କେଉଁଠି ନେଟୱାର୍କ ଥିଲେ ଲୋକମାନେ ମୋବାଇଲ ୟୁଜ୍ ଜାଣିପାରୁନାହାନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ ଯଦି ଅନଲାଇନ୍ କରାଯାଏ, ଅଫଲାଇନ୍ କରାଯିବ, ତାହେଲେ ସମସ୍ତେ ସୁବିଧାରେ ଏଇ ଟୀକା ନେଇପାରିବେ ବୋଲି ତାଙ୍କର ମତ ରହିଥିଲା। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।